ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ ବି ଭି କେ କାର୍ତ୍ତିକେୟନ ପାଣ୍ଡିଆନକୁ ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ଆଜି ଆପଣମାନେ ସିଧାସଳଖ ଏବେ ମଧ୍ୟ ରହିଛି, ଆପଣମାନେ ମେସେଜ୍ ଦେଖିପାରିବେ। ଜେଟିସି ରିକ୍ରୁଟମେଣ୍ଟକୁ ନେଇ ବଡ଼ ଅପଡ଼େଟ୍ ରହୁଛି। ମୁଁ ଆପଣଙ୍କୁ ପ୍ରଥମେ ଜଣାଇବା ପାଇଁ ଚାହୁଁଛି, 3 ଦିନ ପୂର୍ବରୁ ଯେଉଁ ମେସେଜ୍ ହେଇଥିଲା, ଦିଲ୍ଲୀ ଭିଜିଟ୍ ଅଫ୍ ଆପଣଙ୍କର Honourable Chief Minister Naveen Patnaik Odisha and meeting with Honourable Prime Minister Narendra Modi। ତାପରେ ଯାହାକି ଆପଣ ଦେଖିପାରୁଥିବେ, ପ୍ରକାଶ ଆପଣଙ୍କର ମେ 19, ଡେ ୱାନ୍, ଆପଣଙ୍କର ୱାନ୍ ଡେ ପୂର୍ବରୁ, "ସାର୍, ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ କେବେ? ପ୍ଲିଜ୍ ହେଲ୍ପ ରିଗାର୍ଡ଼ିଂ ଆସ୍।" ଯେଉଁଥିରେ କି ନିଜେ ଆପଣମାନେ ଦେଖିପାରିବେ, ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ଗୋଟିଏ ଦିନ ପୂର୍ବରୁ ଆପଣଙ୍କର ଏଟ୍ the rate ଆପଣଙ୍କର ପ୍ରକାଶ ମେ 19କୁ ଆପଣଙ୍କ ରିପ୍ଲାଏ ଯାଇଛି, ଭେରି ସୁନ୍। ଏବଂ ଇଏ କଥା ଆପଣଙ୍କର ନୂଆ ନୁହେଁ, ବିଗତ ଦିନରେ ବି ମୁଁ ଆପଣଙ୍କୁ କହିଛି ଯେ ଯଥାଶୀଘ୍ର ଆପଣଙ୍କର ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତେବେ ଆପଣମାନେ ଜାଣନ୍ତି ସମସ୍ତେ ଯେ ହାଇକୋର୍ଟରେ ଯେଉଁ କେସ୍ ପଡ଼ିଛି, ଆପଣଙ୍କର ଜୁଲାଇ ଲାଷ୍ଟ ବା ଅଗଷ୍ଟ ସୁଦ୍ଧା ଶୁଣାଣି ପରେ ଫାଇନାଲି ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ କମ୍ପାଲସରି ଆସିବ। ତେବେ ଓଟିଇଟି ସାର୍ଟିଫିକେଟ୍ର ଭ୍ୟାଲିଡିଟିକୁ ନେଇ ଫାଇନାଲି ଆପଣମାନେ ଦେଖନ୍ତୁ, School and Mass Education Department ତରଫରୁ ରିଜଲ୍ୟୁସନ୍ ଆସିଛି। ଗତକାଲିରୁ ଇଏ ରିଜଲ୍ୟୁସନ୍ ମୁଁ ଆପଣମାନଙ୍କୁ ଜଣାଇବି, କିନ୍ତୁ ଭ୍ୟାଲିଡିଟି ପୂର୍ବରୁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଆସନ୍ତା 18ରେ ମେଟ୍ରିକ୍ ରେଜଲ୍ଟ ଯାହାକି ପ୍ରକାଶ ପାଇବ। ଆସନ୍ତା 18ରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। 18 ତାରିଖ ଦିନ 10ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଦିନ 12ଟାରେ ୱେବସାଇଟ୍ରେ ମିଳିବ ରେଜଲ୍ଟ। bseodisha.ac.inରେ ଉପଲବ୍ଧ ହେବ ରେଜଲ୍ଟ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ ଓଡ଼ିଶାର ଛାତ୍ରଛାତ୍ରୀମାନେ। ଟେଷ୍ଟ ଓପନ୍ ସ୍କୁଲ ଓ ମଧ୍ୟମା ରେଜଲ୍ଟ ମଧ୍ୟ 18ରେ ପ୍ରକାଶ ପାଇବ। 5,32,000 ଛାତ୍ରଛାତ୍ରୀ ଦେଇଥିଲେ ମେଟ୍ରିକ୍ ପରୀକ୍ଷା। ଏବଂ ଆପଣଙ୍କୁ ଏଇଠି କହି ରଖୁଛି, ଆପଣଙ୍କର 18 ତାରିଖରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଲା ପରେ Board of Secondary Education Odisha ତରଫରୁ ଯାହାକି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି, 8 ମାସ ହେଲା ବନ୍ଦ ପଡ଼ିଥିବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ଆପଣମାନେ ଜାଣନ୍ତି, ଯେଉଁ ପରୀକ୍ଷା ପିଲାମାନେ ଯାହାକି ଫର୍ମ ଆପ୍ଲାଏ କରିଛନ୍ତି, ବଟ୍ ଷ୍ଟିଲ୍ ସେମାନେ ଏକ୍ଜାମ୍ ଦେଇନାହାନ୍ତି। ତାପରେ ଆପଣଙ୍କର ଯାହାକି ଫାଇନାଲି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ପରୀକ୍ଷା ପାଇଁ ପୁରାପୁରି ସେଣ୍ଟର ଅଲରେଡ଼ି ପ୍ରସ୍ତୁତ ସରିଛି। କେବଳ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ପରୀକ୍ଷା କେବେ ହେବ। ଏବଂ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ 18 ତାରିଖର ରେଜଲ୍ଟ ପ୍ରକାଶ ପାଇଲା ପରେ ୱିଦିନ୍ ଆପଣଙ୍କର ୱାନ୍ ୱିକ୍ ଆପଣମାନେ ନିଶ୍ଚିତ ରୂପରେ Board of Secondary Education Odisha ତରଫରୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ବିଧିବଦ୍ଧ ଭାବରେ ଆପଣଙ୍କର ପରୀକ୍ଷା କେବେ ହେବ। ଏବଂ ଏଇଟା ହିଁ ଆପଣଙ୍କର ଲାଷ୍ଟ ଡେଟ୍। ଇଏ ଜାନୁଆରୀ 31 ଭଳିଆ ପୁଣି ଥରେ ଆପଣଙ୍କର ଘୁଞ୍ଚିବାର ବିଲକୁଲ ବି ଚାନ୍ସ ନାହିଁ, ମୁଁ ଆପଣଙ୍କୁ କହି ରଖୁଛି। କିନ୍ତୁ ଦେଖନ୍ତୁ, School and Mass Education Department ତରଫରୁ ଇଏ ନୋଟିସ୍ ରହିଛି। Government of Odisha, Department of School and Mass Education, resolution number ରହିଛି 1187787, ଡେଟ୍ ରହିଛି 15/5/2023। In accordance with the decision of the National Council for Teacher Education ବା NCTE in its 15th general body meeting and the approval of the Ministry of Education vide letter date 7 June 2021, the validity period of TET ବା Teacher Eligibility Test has been extended for the lifetime, letter date ରହିଛି 9/6/2021 of National Council for Teacher Education। ତେବେ ଯଦି ଆପଣମାନେ ଦେଖିବେ, ଟେଟ୍ର ଭ୍ୟାଲିଡିଟିକୁ ନେଇ ମହାମହିମ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିଲେ, ଟ୍ୱିଟ୍ ମଧ୍ୟ କରିଥିଲେ। କିଛି ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ସୂଚନା ଦେଇଥିଲି। ଏବଂ finally School and Mass Education Department ତରଫରୁ ଯେଉଁ ନୋଟିସ୍ ଆସିଛି, after careful consideration government have been pleased to decided that the para 8 of the guideline for conducting teacher ଯାହାକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଯେକୌଣସି TET issue vide resolution number ଏତେ shall be submitted by validity period of Odisha Teacher Eligibility Test marksheet shall remain validity for the lifetime, subject to fulfillment of all other eligibility condition of appointment as per ଆପଣଙ୍କର ଯାହାକି imposed by the appointing authority from the time। ଅର୍ଥାତ୍ ଫାଇନାଲି ଆପଣଙ୍କର ଓଟିଇଟିର ଯାହାକି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଟ୍ୱିଟ୍ କରିଥିଲେ, finally School and Mass Education Department ତରଫରୁ ଗତକାଲି ରିଜଲ୍ୟୁସନ୍ ଆପଣଙ୍କର ପ୍ରକାଶ କରିଦିଆଗଲା ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡିଟି ବର୍ତ୍ତମାନ ସମୟରେ ଲାଇଫ୍ ଟାଇମ୍ ପାଇଁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too ବି ଗଭର୍ଣ୍ଣମେଣ୍ଟ ରେଜଲ୍ୟୁସନ୍ ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।